ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଫିସ୍ର ଗୋଟେ ନ୍ୟୁ ରେସିପି, ବହୁତ ସିମ୍ପଲ୍ ରେସିପି, ଓଡ଼ିଶା ଷ୍ଟାଇଲ୍ ଫିସ୍ କରି। ତ ଏବେ ଆମେ ଫିସ୍କୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଥିରେ ସଲ୍ଟ ଆଉ ଟର୍ମରିକ୍ର ପାଉଡ଼ର ଭଲ ଭାବରେ ମିଶାଇ ଦେଇଛି। ଫିସ୍ ଫ୍ରାଏ କରିବା ପାଇଁ ମୁଁ ଏଠି ନେଇଛି ମଷ୍ଟାର୍ଡ଼ ଅଏଲ୍। ବେସିକାଲି ଆମେ ଯେବେ ବି ନନଭେଜ୍ କରୁ, ମଷ୍ଟାର୍ଡ଼ ଅଏଲ୍ ହିଁ ୟୁଜ୍ କରେ, କାରଣ ନନଭେଜ୍ରେ ମଷ୍ଟାର୍ଡ଼ ଅଏଲ୍ ବହୁତ ଟେଷ୍ଟ ଲାଗେ। ସୋ ଫିସ୍ ଫ୍ରାଏ କରିବା ପାଇଁ ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ବହୁତ ସିମ୍ପଲ୍ ରେସିପି, ଏଥିପାଇଁ କିଛି ବେଶୀ ଇନଗ୍ରେଡ଼ିଏଣ୍ଟସ୍ ବି ଆମକୁ ଦରକାର ନାହିଁ। ବାସ୍, ବହୁତ ସିମ୍ପଲ୍ ତରିକାରେ ବନେଇଛି ମୁଁ। ଦେଖନ୍ତୁ, ଆମର ଫିସ୍ ଯେଉଁ ହେଉଛି ସିଏ ଫ୍ରାଏ ହେଇଗଲାଣି। ମୁଁ ଫିସ୍କୁ ଏମିତି ଫ୍ରାଏ କରିଛି। ଆମେ ଏବେ କରି ବନେଇବା। ସେଥିପାଇଁ ମୁଁ ଦେଖନ୍ତୁ ଏଠି ଓନିଅନ୍ ନେଇଛି। ଓନିଅନ୍କୁ ଆମେ ଫାଷ୍ଟ ଫ୍ରାଏ କରିଦେବା। ଓନିଅନ୍ର କଲର୍ ଯେତେବେଳେ ବ୍ରାଉନ୍ ଆସିଯିବ, ସେଥିରେ ଆମେ ଟିକେ ସଲ୍ଟ ଯେତିକି ଆପଣଙ୍କୁ ଦରକାର, ଫିର୍ ଟର୍ମରିକ୍ ପାଉଡ଼ର, ଚିଲି ପାଉଡ଼ର ପକାଇକି ତାକୁ ଟିକେ ମିଶାଇଦେବା। ମୁଁ ଏଠି 1 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ୟୁଜ୍ କରିଛି, ବେଶୀ ମସଲା ଆଡ଼୍ କରିନି। ତାପରେ ଦେଖନ୍ତୁ, ଆମେ ଯେଉଁ ଜିଞ୍ଜର ଗାର୍ଲିକ୍ ପକାଇଛେ, ଆକୁ ଏବେ ହେବାକୁ ଦେବା। ଦେଖିବା, ଯେତେବେଳେ ଏଥିରୁ ଅଏଲ୍ ବାହାରିଯିବ, ସେତେବେଳେ ଜାଣିବା ଆମର ମସଲା ହେଇଗଲାଣି। ମୁଁ ଏଠି 1.5 ଟମାଟୋ ନେଇଛି। ଟମାଟୋ ଯେତେବେଳେ ମେଲ୍ଟ ହେଇଯିବ, ଫିର ଆମେ ଏଥିରେ ପାଣି ଢାଳିଦେବା। ଦେଖନ୍ତୁ, ଆମର ଟମାଟୋ ଯେଉଁ ଅଛି ସେ ହେଇଗଲାଣି। ଏବେ ଆମେ କ'ଣ କରିବା? ଏଥିରେ ଯେତିକି ପାଣି ଆପଣଙ୍କୁ ଦରକାର, ସେତିକି ପାଣି ଆଡ଼୍ କରିଦେବା। ପାଣି ଟିକେ ବଏଲ୍ ହେବା ଷ୍ଟାର୍ଟ କଲେ ଆମେ ଯେଉଁ ଫ୍ରାଏଡ଼୍ ଫିସ୍ ରଖିଛେ, ତାକୁ ପକାଇଦେବା ଆଣ୍ଡ ତାକୁ ଟିକେ ଫୁଟିବାକୁ ଦେବା। ବେଶୀ ଟାଇମ୍ ନାହିଁ, ବାସ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ ତ 5 ମିନିଟ୍ସ। ଏଥିରେ ମୁଁ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିନି, ବହୁତ ସିମ୍ପଲ୍ ତରିକାରେ ବନେଇଛି। କରି ହେଇସାରିଲା ପରେ ଗ୍ୟାସ୍ ଅଫ୍ କରିକି ଆପଣ ସେଥିରେ ଟିକେ ହୋମମେଡ଼୍ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇ ପାରିବେ। ବହୁତ ସିମ୍ପଲ୍ ରେସିପି ହେ, ସୋ ବହୁତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। Thank you everyone. ଜୟ ଜଗନ୍ନାଥ। ମୁଁ ଏମିତି ଆପଣଙ୍କ ପାଇଁ ବହୁତ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। Thank you.